ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସଂଗଠନ ଜରିଆରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ଅଖିଳ ଭାରତ ଯୁବ ସଂସଦ ତରଫରୁ ସମାଜସେବୀ ଅବଦୁଲ ଆହାଦ ଜିଲ୍ଲାପାଳ ସ୍ୱଧାଦେବ ସିଂ ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିବା ସହିତ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ଏସିକୁ ଚଞ୍ଚକତା କରି ଚୋରି କରାଯାଇଥିବା ବେଳେ ବିଭିନ୍ନ ସମସ୍ୟା ମଧ୍ୟରେ ଉବୁଟୁବୁ ହେଉଛି ମୁଖ୍ୟ ଚିକିତ୍ସାଳୟ। ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଦୁଇ ମ୍ୟାନେଜର କୌଣସି ସମସ୍ୟା ଉପରେ ନଜର ନ ଦେଇ ଦରମା ନେଇ ଏସି ରୁମ୍ର ଛତ୍ର ଛାୟା ତଳେ ଦିନ ତମାମ ବସି ରହୁଛନ୍ତି। ଏପଟେ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ରୋଗୀ ସେବାକୁ ଏଡ଼ାଇ କୌଣସି କଥା ଜାଣିନଥିବା କଥା କହୁଛନ୍ତି। ଏସି ଗାୟବ ହୋଇଥିଲେ ମଧ୍ୟ କାହାରି ପାଖରେ ତାର ହିସାବ ନାହିଁ। ଏପଟେ ସେହି ସମାନ କଥା ମୁଖ୍ୟ ଚିକିତ୍ସା ଅଧିକାରୀ ସଫେଇ ଦେଉଥିବା ବେଳେ ତାଙ୍କ ପାଖରେ ହିସାବ ନଥିବା କଥା ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂଆ କୋଠାବାଡ଼ି ହୋଇଥିଲେ ମଧ୍ୟ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉନାହିଁ। ମୁଖ୍ୟ ଚିକିତ୍ସାଳୟରେ ଦୁଇ ଗୋଡ଼ିଆ ଭୂତ ମାତିଥିବା ବେଳେ ଏହାର ତମାମ ଘଟଣାକୁ ନେଇ ନୟାଗଡ଼ିଆଙ୍କ ତରଫରୁ ତଥା ଅଖିଳ ଭାରତ ଯୁବ ସଂସଦ ପକ୍ଷରୁ ଏସବୁ ସମାଧାନ ନିମନ୍ତେ ସମାଜସେବୀ ଅବଦୁଲ ଆହାଦ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ନୟାଗଡ଼ରେ ଯେଉଁ ପୁରୁଣା ଏସି ଥିଲା ହସ୍ପିଟାଲ ଭିତରେ, ତାକୁ ଚଞ୍ଚକତା କରି ଚୋରି କରିଦିଆଯାଇଛି। ଯାହାର ହିସାବ ମାଗିଲେ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। ପାଖାପାଖି 15 ଦିନ ହେଇଗଲାଣି, ଦେଇପାରୁନାହାନ୍ତି। ସିଡିଓ ମଧ୍ୟ ମୁଁ କିଛି କରିପାରିବି ନାହିଁ ବୋଲିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହୁଛନ୍ତି। ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମ୍ୟାଡ଼ାମକୁ ଆଜି ଆମେ ଭେଟିଲୁ, କଲେକ୍ଟର ମ୍ୟାଡ଼ାମକୁ। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚିତ ଭାବରେ ସେ ଫିଜିକାଲି ମଧ୍ୟ ମେଡ଼ିକାଲକୁ ଯିବେ ଏବଂ ବୁଝିବେ ସେଠୁ ଏବଂ ସେମାନଙ୍କଠୁ ରିପୋର୍ଟ ତଲବ କରି ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଯାହା ବି ଅସୁବିଧା ହୁଏ, ଗୋଟେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ, ତାର ସେ ଅଥରିଟି, ତା ବିନା ଅନୁମତିରେ ତ କୌଣସି ଜିନିଷ ହୋଇନଥିବ। ତେଣୁ ଯେମିତି ବି ହେଲେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଜାଣିଥିବେ। ଯଦି ସେ ଜାଣିପାରୁନାହାନ୍ତି, ତାହେଲେ ସେ ଅପାରଗ ବୋଲି ସେ ନିଜକୁ ନିଜେ ପ୍ରମାଣିତ କରୁଛନ୍ତି। ତେଣୁ ୟା ଉପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ ମ୍ୟାନେଜର ଅଛନ୍ତି କିମ୍ବା ଜିଇଡିର ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରିଅଛୁ।
ଏହାକୁ ଗ୍ରହଣ କରି ତଥାପି ଉପଜିଲ୍ଲାପାଳଙ୍କୁ ନେଇ ଏହାର କମିଟି ଗଠନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।